ନାଳରେ ଭାସୁଛି ହ୍ୱେଲ୍ ସାର୍କର ମୃତଦେହ। ସମୁଦ୍ରରୁ ଭାସି ଆସି ନାଳରେ ପଡ଼ିଛି ଏହି 5 କୁଇଣ୍ଟାଲ ସାର୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କଣ୍ଟିଆ ଚେରା ନିକଟ ଏକ ନାଳରେ ଏହି ମୃତ ସାର୍କ ଭାସୁଥିବାର ଦେଖିବାକୁ ମିଳିଛି। ଗତ 3 ଦିନ ତଳେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଥିବା ବେଳେ ଜାଲରେ ପାଖାପାଖି 5 କୁଇଣ୍ଟାଲ ଓଜନର ସାର୍କ ଜାଲରେ ପଡ଼ିଥିଲା। ତାକୁ ମତ୍ସ୍ୟଜୀବୀମାନେ କୂଳକୁ ନେଇ ଆସିଥିଲେ। ଏହାପରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବାରୁ ପୁଣି ହ୍ୱେଲ୍ ସାର୍କଟି ମତ୍ସ୍ୟଜୀବୀମାନେ ସମୁଦ୍ରରେ ଛାଡ଼ି ଦେଇଥିଲେ। ତେବେ ଏହି ହ୍ୱେଲ୍ ସାର୍କଟି ପୁଣି ଭାସି ଆସି କଣ୍ଟିଆ ଚେରା ଜାମୁକା ମୁହାଣର ଏକ ଶାଖା ନାଳରେ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, 3 ଦିନ ତଳେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଏ ମାଛଟି ମୃତଦେହ ଅବସ୍ଥାରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମାଛଟି 3 ଦିନ ତଳେ ମତ୍ସ୍ୟଜୀବୀ ମାନେ ଧରିଥିଲେ ଏବଂ ତାର ମୃତ ଶରୀର ମିଳିଛି। ଯାହା ଅଭିଯୋଗ ହଉଛି ଯେ ମତ୍ସ୍ୟଜୀବୀ ମାନଙ୍କୁ ଯୋଉ ଛାଡିଥିଲେ ନେଇକି ସମୁଦ୍ର ଭିତରେ, ସେ ପ୍ରକୃତରେ ସମୁଦ୍ର ଭିତରେ ଛାଡି ନଥିଲେ, ଯାହାଫଳରେ ମାଛଟି ଯାଇପାରିନଥିଲା ଗଭୀର ପାଣି ଭିତରକୁ, ଯାହାଫଳରେ ତାର ମୃତ୍ୟୁ ହେଇଯାଇଛି ବୋଲି ଯାହା କୁହାଯାଉଛି। ତେବେ ଯୋଉମାନେ ମତ୍ସ୍ୟଜୀବୀ ମାଛ ଧରିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, କାରଣ ଏଭଳି ମାଛକୁ ଶିକାର କରିବା ନିଶ୍ଚିତ ଭାବରେ ଗୋଟେ ବେଆଇନ ରହିଛି। ତେବେ ଯେହେତୁ ସମୁଦ୍ର ଭିତରେ ମାଛଟି ଛଡା ନଥିଲା, ତାର ମୃତ ଶରୀର ଆଜି ମିଳିଛି, କିନ୍ତୁ ଏଥିପ୍ରତି ଯୋଉ ରହିଛନ୍ତି ବନ୍ୟ ବିଭାଗ ରହିଛନ୍ତି ବା ଅନ୍ୟ ସ୍ଥାନୀୟ ଲୋକେ, ସେମାନେ ମଧ୍ୟ ଯୋଉ ମତ୍ସ୍ୟଜୀବୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତେବେ ବଡ କଥା ହଉଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ଯେହେତୁ ପହଞ୍ଚି ନାହାନ୍ତି, କେବଳ ମାଛଟି ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଲୋକେ ତାର ମୃତ ଶରୀର ରହିଛନ୍ତି, ତାକୁ କିଭଳି ଭାବରେ ସେ ସ୍ଥାନରୁ ହଟାଯିବ ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ବା ସେଥିପାଇଁ ମଧ୍ୟ ପଦକ୍ଷେପ ନେବାକୁ ଦାବି ହେଉଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବଙ୍ଗ ଦଖଲ ପାଇଁ ଷ୍ଟ୍ରାଟେଜି ଆପଣାଇଛି ବିଜେପି। ଆଜି ବ୍ରିଗେଡ୍ ପଡ଼ିଆରେ ବିରାଟ ସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାରେ ଅଭିନେତା ମିଥୁନ ଦା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ମିଥୁନଙ୍କୁ ନେଇ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। 2014ରେ ଟିଏମସିରୁ ରାଜ୍ୟସଭା ସାଂସଦ ହୋଇଥିଲେ ମିଥୁନ। ଆଉ 2016 ଡିସେମ୍ବରରେ ସଂସଦ ପଦରୁ ଇସ୍ତଫା ଦେଇଥିଲେ ଏହି ଭେଟରାନ ଅଭିନେତା। ରାଜ୍ୟ ବିଜେପିର 2 ଦିନିଆ କାର୍ଯ୍ୟକାରିଣୀର ଆଜି ହେଉଛି ଶେଷ ଦିନ। ବିଭିନ୍ନ ପ୍ରସଙ୍ଗରେ ଚାଲିଛି ମାନସ ମନ୍ଥନ। ଦ୍ୱିତୀୟ ଦିନରେ ଦଳର ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହିତ ଦଳୀୟ ବିଧାୟକ, ବିଭିନ୍ନ ଜିଲ୍ଲା ସଭାପତି, ପ୍ରଭାରୀ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ସଂଗଠନ ନେଇ ଦଳୀୟ ମାନସ ମନ୍ଥନ ଉପରେ ରହିବ ଫୋକସ୍। ଦିନ 11ଟାରେ ଆରମ୍ଭ ହେବ କାର୍ଯ୍ୟକାରିଣୀ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କ ସମେତ ସମସ୍ତ ପଦାଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଆଉ କିଛି ସମୟ ପରେ ଆରମ୍ଭ ତ ହୋଇଯିବ କାର୍ଯ୍ୟକାରିଣୀ ବୈଠକ, ତେବେ ତାର ପୂର୍ବ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଆଜିର ସବୁ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଇତି ସ୍ମୃତି, ଆମେ ଅଛୁ ଭୁବନେଶ୍ୱର ପାହାଳରେ ଥିବା ହୋଟେଲ ପାଲାଇଟ୍ସ ମନ୍ତ୍ରା ଠିକ୍ ସାମ୍ନାରେ, ଯେଉଁଠି କିଛି ସମୟ ପରେ ଆରମ୍ଭ ହେବ ବିଜେପି ରାଜ୍ୟକାରିଣୀର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋ ସହିତ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ସୁରଥ ବିଶ୍ୱାଳ। ସ୍ୱାଗତ କରୁଛି। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କାହା ଉପରେ ମାନସ ମନ୍ଥନ ହେବ, କେଉଁ ଦିଗକୁ ପ୍ରାୟୋରିଟି ମିଳିବ?
କଥା ହେଉଛି, ଆମର ଭାରତୀୟ ଜନତା ପାର୍ଟି ମାନେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଥିବା ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମ ହୁଏ, ତାର ଅଂଶବିଶେଷ ହେଉଛି ଆଜିର କାର୍ଯ୍ୟକାରିଣୀ ବୈଠକ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଦୀର୍ଘ ଦିନ କାଳ କରୋନା କଟକଣା କାରଣରୁ ଆମେ ଫିଜିକାଲି ଏକାଠି ହେଇପାରୁନଥିଲୁ ଏବଂ ଆମର ଭର୍ଚୁଆଲ ପ୍ରୋଗ୍ରାମ ଚାଲୁଥିଲା। ଯାହା ନିର୍ଦ୍ଦେଶ ନେତୃତ୍ୱମାନଙ୍କଠୁ ଆସୁଥିଲା ସେଇ ଅନୁସାରେ ଆମେ କାର୍ଯ୍ୟ କରୁଥିଲୁ। ଏବଂ କରୋନା ସମୟରେ ଜନସାଧାରଣଙ୍କର ଯେଉଁ ସେବା କାର୍ଯ୍ୟ ଆମକୁ ଦିଆଯାଇଥିଲା, ଯେଉଁ ଯେଉଁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ କେମିତି କ'ଣ ତଳ ସ୍ତରରେ ବୁଥ୍ ପର୍ଯ୍ୟନ୍ତ ସେବା କାର୍ଯ୍ୟ କଲୁ, ତାର ରିପୋର୍ଟ ମଧ୍ୟ ନେଇକରି ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ। ସେ ବିଷୟରେ ବି ଆଲୋଚନା ହେଇପାରେ। ଏବଂ ଆଗାମୀ କାର୍ଯ୍ୟ ଖସଡ଼ା, ଆଗାମୀ ଦିନରେ ଆଉ ଗୋଟେ ବୈଠକ ହେଲା ପର୍ଯ୍ୟନ୍ତ ଆମେ କେଉଁ କେଉଁ କାର୍ଯ୍ୟ ହାତକୁ ନେବା 3 ମାସ ଭିତରେ, ସେ ବିଷୟରେ ମଧ୍ୟ ଆଜି ନିଷ୍ପତ୍ତି ହେଇପାରେ।
ଦୀର୍ଘ ଦିନ ପରେ ଏ ବୈଠକ ବସୁଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ସ୍ୱାଭାବିକ ଭାବରେ ଗୋଟେ ଉତ୍ସାହ ଅଛି।
ସଂଗଠନ ପ୍ରସଙ୍ଗରେ କିଛି ବିସ୍ତୃତ ଆଲୋଚନା ହେବାର ଅଛି କି?
ସଂଗଠନ ପ୍ରସଙ୍ଗରେ ବୋଲେ ବହୁତ ଆଲୋଚନା ଏଇଥିପାଇଁ ନାହିଁ, ଆମର ସଂଗଠନ ଷ୍ଟ୍ରକ୍ଚର ପୁରା ଅଲରେଡ଼ି ସରିଛି ଏବଂ ବର୍ତ୍ତମାନ କେବଳ କାର୍ଯ୍ୟ ଆରମ୍ଭ ହେବା କଥା। ଯେଉଁ କଥା କହୁଥିଲି ଫିଜିକାଲି କାର୍ଯ୍ୟ ହେଉନଥିଲା, ଏଣିକି ତ ଫିଜିକାଲି କାର୍ଯ୍ୟ ଆରମ୍ଭ ହେଲାଣି। ସାମାଜିକ ଦୂରତା ଏସବୁ କଥା ରକ୍ଷା କରି, ନିୟମ ରକ୍ଷା କରି କେମିତି କାର୍ଯ୍ୟକ୍ରମ ହେବ ସେ କଥା ବି କରାହେଉଛି, ସେଇଭଳି ଭାବରେ ହେବ। ସ୍ୱତନ୍ତ୍ର ଆଉ କିଛି ବିଶେଷ ନାହିଁ। ଆଗାମୀ 3 ମାସ ଭିତରେ କ'ଣ କାର୍ଯ୍ୟକ୍ରମ ହେବ ସେଇ ବିଷୟରେ ଆଲୋଚନା ହେବ।
ଯେହେତୁ ଡି ପୁରନ୍ଦେଶ୍ୱରୀ ରହୁଛନ୍ତି ରାଜ୍ୟ ପ୍ରଭାରୀ, ସହପ୍ରଭାରୀ ଅଛନ୍ତି, ବିଭାଗୀୟ ବିଭିନ୍ନ ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି କେନ୍ଦ୍ରର, ତେଣୁ ଆପଣ ଭାବୁଛନ୍ତି କି ପୂର୍ବ ତୁଳନାରେ ଏହା ଗୁରୁତ୍ୱପୂର୍ଣ୍ଣ ରହିବ?
ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ। ନୂଆକରି ପ୍ରଭାରୀ ଆସିଛନ୍ତି ଡି ପୁରନ୍ଦେଶ୍ୱରୀଜୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜୟପାଲ ସିଂ ତୋମାରଜୀ, ବିଶିଷ୍ଟ କୃଷକ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ପ୍ରତାପ ଷଡ଼ଙ୍ଗୀଜୀ, ରାଜ୍ୟର ସମସ୍ତ ପ୍ରମୁଖ ନେତୃବୃନ୍ଦ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା କାର୍ଯ୍ୟକାରୀ କମିଟି ସଦସ୍ୟ। ସ୍ୱାଭାବିକ ଭାବରେ ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ବୈଠକର ବାର୍ତ୍ତା ନେଇକରି କାର୍ଯ୍ୟକର୍ତ୍ତାମାନେ ନିଜ ଅଞ୍ଚଳକୁ ଯିବେ, କ'ଣ ଆମକୁ 3 ମାସ ଭିତରେ କରିବାକୁ ପଡ଼ିବ।
ଲାଷ୍ଟ କିଛି ଗୁରୁମନ୍ତ୍ର ଦେବେ କି ଆଜି ଡି ପୁରନ୍ଦେଶ୍ୱରୀ?
ବୈଠକ ସରିଲା ପରେ ଆମେ ଜଣିବା ପ୍ରକୃତରେ କ'ଣ ମନ୍ତ୍ର ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ଥିଲା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ସୁରତ ବିଶ୍ୱାଳଙ୍କ ପ୍ରତିକ୍ରିୟା। ଗୁଡ଼ିଏ ପ୍ରସଙ୍ଗ ଆଲୋଚନା ହେବ, କିନ୍ତୁ ଯେଉଁ ପ୍ରସଙ୍ଗ ପୂର୍ବରୁ ପ୍ରସ୍ତୁତି ସରିଛି କେବଳ ତା ଉପରେ ମୋହର ବାଜିବ। ଇତିଶ୍ରୀ।
ନିଶ୍ଚୟ ମନୋଜ, ଗତକାଲି ମଧ୍ୟ ଏଭଳି ଭାବେ ଆଲୋଚନା ହୋଇଥିଲା ଏବଂ ଆଜି ମଧ୍ୟ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ। ତେବେ ଆଗକୁ କ'ଣ ସବୁ ରହୁଛି ରଣନୀତି ତାହା ହିଁ ତ ଦେଖିବାକୁ ପଡ଼ିବ। କିନ୍ତୁ ଯେହେତୁ ପ୍ରଭାରୀ ଆସି ପହଞ୍ଚିଛନ୍ତି ଏବଂ ଏ ବୈଠକରେ ଅନେକ ପ୍ରକାର ତ ଆଲୋଚନା ହେବ, କିନ୍ତୁ କ'ଣ ଗୁରୁମନ୍ତ୍ର ଦେବେ ତାହା ଉପରେ କ'ଣ ରହୁଛି ଫୋକସ୍, କ'ଣ ରହୁଛି?
ଦେଖନ୍ତୁ, ନିହାତି ଭାବରେ ଯେହେତୁ ଡି ପୁରନ୍ଦେଶ୍ୱରୀ ରହୁଛନ୍ତି, ସହପ୍ରଭାରୀ ରହିଛନ୍ତି ବିଜୟଲାଲ ସିଂ ତୋମାର, ରାଜ୍ୟର ଦୁଇ ତୁଙ୍ଗ ମନ୍ତ୍ରୀ ଯିଏକି କେନ୍ଦ୍ରରେ ଅଛନ୍ତି ସେମାନେ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ଆଶା କରାଯାଉଛି ଗୁଡ଼ିଏ ପ୍ରସଙ୍ଗ ଆଲୋଚନା ହେଇଛି ଯାହା ଉପରେ ମୋହର ବାଜିବ ଏବଂ ଖାସ କରି ତୃଣମୂଳ ସ୍ତରରେ ସେସବୁର କେମିତି ରୂପାୟନ ହେଇପାରିବ, ଏଇଟା ହିଁ ରହିବ ପ୍ରାଥମିକତା ବୋଧହୁଏ। ଏତିକି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।